ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବହୁତ ଦିନ ପରେ ବ୍ଲଗ୍ ଅପଲୋଡ଼ ହେଲା। ଏଇଟା ହରିଦ୍ୱାରର ବ୍ଲଗ୍। ସବୁବେଳେ ଆପଣମାନେ ମୋତେ ପଚାରନ୍ତି କି ମୋର ଆଷ୍ଟ୍ରୋଲୋଜିର ପାୱାର କେଉଁଠୁ ମିଳେ, ମୁଁ କେଉଁଠି ଆଷ୍ଟ୍ରୋଲୋଜି ଶିଖିଛି ବା କେମିତି ମୋତେ ଫେସ୍ ରିଡ଼ିଂ ଆସେ ଆଉ କେମିତି ମୁଁ ଲୋକମାନଙ୍କ ବିଷୟରେ ଏତେ ସବୁ ଜାଣିପାରେ। ଆଜି ମୁଁ ଆପଣଙ୍କୁ ଦର୍ଶନ କରେଇବି ମୋ ଗୁରୁଙ୍କର। ଇଏ ହେଉଛନ୍ତି ନାଗା ବାବା ଆଉ ସ୍ୱୟଂ ମୋ ଗୁରୁ। ଗୁରୁଙ୍କ ଆଦେଶରେ ମୁଁ ଆଷ୍ଟ୍ରୋଲୋଜି ଷ୍ଟାର୍ଟ କରିଥିଲି। ହଁ, ମୁଁ ଆଷ୍ଟ୍ରୋଲୋଜି ବହୁତ ସାରା ଇନଷ୍ଟିଟ୍ୟୁଟ୍ରୁ ଶିଖିଛି, କିନ୍ତୁ ଫେସ୍ ରିଡ଼ିଂ ଆଉ ମୋର ରିମେଡ଼ି କାମ କରିବା ପଛରେ ଗୁରୁଙ୍କର ଆଶୀର୍ବାଦ ଅଛି। ଏଥର ମୁଁ ପୁରା ଫ୍ୟାମିଲିକୁ ନେଇ ମୋ ଗୁରୁଙ୍କ ପାଖରେ ଯାଇଥିଲି। ଲଗଭଗ 3ରୁ 4 ଘଣ୍ଟା ସବୁ ମାସରେ ମୁଁ ଗୁରୁଙ୍କ ସାନ୍ନିଧ୍ୟରେ ବିଦ୍ୟା ଗ୍ରହଣ କରେ। ଆଉ ଯେହେତୁ ବାବା ଇଏ ହରିଦ୍ୱାରରେ ରୁହନ୍ତି ଆଉ ଯେହେତୁ ମୋ ଗୁରୁ, ସେ ମୋତେ ସବୁବେଳେ କିଛି ନା କିଛି ଆଶୀର୍ବାଦ ସ୍ୱରୂପ ଦିଅନ୍ତି। ଆଜି ଯେମିତି ଏଇ ରୁଦ୍ରାକ୍ଷ ଆଉ ମାଳି ମିଳିଛି, ଯେତେବେଳେ ଆପଣଙ୍କର ଗୁରୁଙ୍କର ଶିଷ୍ୟ ହେବେ, ଆପଣଙ୍କୁ ବହୁତ ଜିନିଷ ମିଳିବ। ଏଇଟା ବାବାଙ୍କର ଗତି। ଆଉ ଏଇ ଦୁଇ ଜଣ ବି ମୋର ସାନ ଗୁରୁ। ତ ଏଇସବୁ ଗୁରୁଙ୍କୁ ଦେଖି ସାରିଲା ପରେ, ଆଶୀର୍ବାଦ ନେଇ ସାରିଲା ପରେ ମୁଁ ଯାଇଥିଲି ଗଙ୍ଗା ଘାଟରେ ପୂଜା କରିବାକୁ। ଗୁରୁଙ୍କର ଠିକ୍ ମଠ ପାଖରେ ଗୋଟେ ଗଙ୍ଗା ଘାଟ ଅଛି ଆଉ ସେଇ ରାମଘାଟରେ ବହୁତ ସୁନ୍ଦର ସୁନ୍ଦର ଶିବଲିଙ୍ଗ ସବୁ ସ୍ଥାପିତ ହେଇଛି। ଏଇ ଗଙ୍ଗା କୂଳରେ ଶିବଲିଙ୍ଗକୁ ପୂଜା କରିବା ବହୁତ ଭଲ ଲାଗେ। ଆପଣମାନଙ୍କର ବହୁତ ସାରା ସ୍ଲଟ୍ ବୁକିଂ ଅଛି ଆଉ ମୋ ଫ୍ୟାମିଲିରେ ହେଇଥିବା ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ମୁଁ ସ୍ଲଟ୍ ଗୁଡ଼ାକ ଟିକେ ସ୍ଲୋ ସ୍ଲୋ ପରଫର୍ମ କରୁଛି। ବଟ୍ ଆପଣ ସମସ୍ତଙ୍କୁ ସମୟ ମିଳିବ ଆଉ ଆପଣ ସମସ୍ତଙ୍କୁ ଗ୍ୟାରେଣ୍ଟି କି ଆପଣଙ୍କୁ କିଛି ନା କିଛି ନିଶ୍ଚିନ୍ତ ସଲ୍ୟୁସନ୍ ମୁଁ ଦେବାକୁ ଚେଷ୍ଟା କରିବି। ଆଷ୍ଟ୍ରୋଲୋଜି କ୍ଷେତ୍ରରେ ମୁଁ ଆହୁରି ଆଗକୁ ଆଗକୁ ବଢ଼ି ଚାଲିଛି ଆଉ ଏହିସବୁ ଆପଣମାନଙ୍କ ଦ୍ୱାରା। ଧନ୍ୟବାଦ। ଏଇଠି ପ୍ରଭୁଙ୍କୁ ମୁଁ ପୂଜା କରୁଥିଲି ଆଉ ପ୍ରଭୁଙ୍କୁ ପୂଜା କରିସାରିଲା ପରେ ଗଙ୍ଗା ମାଙ୍କର ଆରତି ବି କରିଥିଲି। ମା ଗଙ୍ଗାଙ୍କ ପାଖରେ ବସିଲେ ଆତ୍ମାକୁ କେମିତି ଗୋଟେ ସୁଖ ଆଉ ଶାନ୍ତି ମିଳେ। ଆଉ ଏଇ ଗଙ୍ଗା କୂଳରେ ଶିବଙ୍କର ଆରାଧନା ଆଉ ସୂର୍ଯ୍ୟଙ୍କର ଆରାଧନା ଆଉ ଗୁରୁଙ୍କର ଆଶୀର୍ବାଦ, ଏସବୁ ମିଳିଲା ପରେ ସତରେ ମନଟା ବହୁତ ଖୁସି ଲାଗୁଥିଲା। ଦେଖା ହେବ ନେକ୍ସଟ ପାର୍ଟରେ। ରହିଲି, ଜୟ ଶ୍ରୀରାମ।